ବେଗି ଖାଇବ, ଜଲ୍ଦି ଖାଇଲେ ତରଭୁଜ ମିଠା ଲାଗିବ।
ମୁଁ ଖାଇବି, ଖାଇବି।
ଆସ ଆସ।
ତୋର ପୁଣି ଧଳା ସାର୍ଟ ଥିବ ତ?
ତରଭୁଜ ଖାଇବ, ମିଠା ଲାଗୁଛି। ଆସ ଆସ, ବେଗି ଖାଇବ। ଜଲ୍ଦି ଖାଇଲେ ତରଭୁଜ ମିଠା ଲାଗିବ।
ମୁଁ ଖାଇବି, ଖାଇବି।
ଆସ ଆସ।
ସକାଳୁ ସକାଳୁ ତରଭୁଜ ଖିଆ, ଆଉ କିଛି ଖିଆ ହବନି କି? ଖାଇବନି କି ସକାଳୁ ଆଜି? ତରଭୁଜ ଖାଇସାରିଲେ ଖାଇବ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ମୋ ଝିଅକୁ ନିଜେ ନିଜେ ସଜବାଜ ଅଲରେଡ଼ି ହେଇସାରିଲାଣି। ଆମେ ସବୁ କୁଆଡ଼େ ଯାଉଛୁ? ଏଇଠି ସାନପୁଅ ବି ଅଛି। ଆଉ କୁଆଡ଼େ ଯିବାର ଅଛି ଆମର?
ଆମର ବାକି।
ବାକି ଯିବାର ଅଛି? ନାଇଁ, ଆମେ ଡ୍ରେସ୍ କିଣିବାକୁ ଯିବାର ଅଛି, କାରଣ ମୋ ଝିଅ କୁଆଡ଼େ ଯିବ ଜାଣିପାରିବେ ଭିଡ଼ିଓ ଆଗକୁ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା, କିଛି ଡ୍ରେସ୍ ଟିକେ ନେଇ ଆସିବା। ନନା ତ ନାହାନ୍ତି, ସକାଳୁ ଯଜ୍ଞ ତାଙ୍କର ଅଛି, ତେଣୁ ସେ ସକାଳୁ ସକାଳୁ ପଳେଇଛନ୍ତି। ବର୍ତ୍ତମାନ ଯିବା। ମ୍ୟାଡ଼ାମ୍ ଚକୁଳି ପିଠା ଖାଇକି ବସିଛନ୍ତି। ଚକୁଳି ପିଠା ତ ହେଉଥିଲା, ଦେଖିବେ ଆପଣ ଚକୁଳି ପିଠା କେମିତି ହେଇଛି।
ବାବା, ଶୁଣୁନ।
ଶୁଣାନ୍ତୁ।
ମତେ।
ମୋ ଝିଅ ଖାଲି କହୁଛି ଲିପଷ୍ଟିକ୍ ଲଗେଇବ। ଛୋଟ ପିଲାଟା କି ବଡ଼ ପିଲା ଦେଖନ୍ତୁ, ଇଏ ଛୋଟ ନା ବଡ଼? ଇଏ ବଡ଼। କହୁଛି ଲିପଷ୍ଟିକ୍ ଲଗେଇକି ଯିବ ବଜାରକୁ, ବଜାର ବୁଲି। ଆଉ ଆପଣମାନେ କହିବେ ଲିପଷ୍ଟିକ୍ ସେ ଲଗେଇବ ନା ଲଗେଇବନି। ଯଦି ଆପଣମାନେ କହିବେ ଲିପଷ୍ଟିକ୍ ଲଗେଇବାକୁ, ତାହେଲେ ସେ ଲିପଷ୍ଟିକ୍ ଲଗେଇବ। ଯଦି ଆପଣମାନେ କମେଣ୍ଟ କରି କହିବେ ଲିପଷ୍ଟିକ୍ ନ ଲଗେଇବାକୁ, ତାହେଲେ ସେ ଆଉ ଲଗେଇବ ନାହିଁ। ପ୍ରମିସ୍ କର, ପ୍ରମିସ୍ କର। ହଁ, ଯଦି ଲୋକମାନେ କହିବେ ଲିପଷ୍ଟିକ୍ ଲଗଉ, ତାହେଲେ ତୁ ଲଗେଇବୁ। ଯଦି ଲୋକମାନେ କହିବେ ତୁ ଲିପଷ୍ଟିକ୍ ଲଗେଇବୁନି ଛୋଟ ପିଲା, ତାହେଲେ ତୁ ଆଉ ଲଗେଇବୁନି। ପ୍ରମିସ୍ କର ଏଠି। ଜୋତା ଯିବନି। ତୋର ପୁଣି ଗୋଟେ ଧଳା ସାର୍ଟ ଥିବ ତ? ପରେ ସାମ୍ନାଟା କରିଦେବୁ, ଦି ପଟକୁ ହାତ ଦିଶିବ। ଫାଇନାଲି ବଜାରର କିଣାକିଣି ସରିଯାଇଛି। ଝିଅ ତା ଦାଣ୍ଡ ପଟେ ଖେଳୁଛି। ଆଉ ଘରେ ଆସି ଦେଖିଲେ ଗୋଟେ ବଢ଼ିଆ ରୋଷେଇ ଚାଲିଛି। ଏଇଟା କ'ଣ ରୋଷେଇ ହେଇଛି? ଦହି ଭେଣ୍ଡି ରୋଷେଇ ହେଇଛି। ଏଠି ଆଳୁ ପୋଟଳ ଝୋଳ ହେଇଛି। ସେଥିରେ ପୁଣି ଆଡ଼୍ ହେବ, ନିଜେ ଅନୁମାନ କରିନିଅନ୍ତୁ କ'ଣ। ଅର୍ଥାତ୍ ଆଳୁ ପୋଟଳ ପକୁଡ଼ିର ଝୋଳ ହେବ। ଆଉ ୟା ଭିତରେ ଡାଲମା ହେଇସାରିଛି। ଆଉ କ'ଣ? ଏତିକି ଆଇଟମ୍ ମାତ୍ର ଆଜି। ଏଇଠି ଆମର ମିଟୁ ଏବଂ ମିଟି ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି। ନିମ୍ବକଡ଼ ରେଡ଼ି ହେଇକି ଅଛି, ଶୁଖା ହବ। ଏଠି ଖାଲି ବଛା ହେଇକି ଥୁଆ ହେଇଛି। କାଲି ମୁଁ ନେଇ ଆସିଥିଲି। ସବୁ ଅଳିଆ ମଳିଆ ସଜଡ଼ା ସଜଡ଼ି ଜିନିଷ ଗୋଟେ ରହିଛି, ସବୁ ଯାକ ୱେଷ୍ଟ ଜିନିଷ ଏଠି ରହିଛି ସବୁ ସଜଡ଼ା ହେଇକି। ଗୋଟେ ପିଲା ଖରାରେ ବୁଲି ବୁଲି ଆସିକି କ'ଣ ପିଉଛି ଇଏ?
Dabur Glucose D instant energy, ଏ ପିଇଦେଲେ ତ ଶକ୍ତି ଆସିଯିବ। କେମିତି ଲାଗୁଛି? ଆହ, ଗୋଟେ ପିଲାର ଆଜି ଅଜା ଆଈ ଆସିବେ, ସେ ପିଲାଟା କିଏ? ସେ ପିଲାଟା କିଏ?
କହୁଛି ପରା।
ତୁ। ଗୋଟେ ପିଲାର ଆଜି ମମି ଆଉ ନନା ଆସିବେ, ସେ ପିଲାଟା କିଏ?
ମୋର ମା, ମୋର ମା।
ମା ମା ନା କଣ?
ରୋଷେଇ କରୁଛି।
ରୋଷେଇ କରୁଛି, ତାହେଲେ ସେ ପିଲାଟା ମାମା। ମା ମରକର ମା ମରକର ମା ମା ମା। ଗୋଟେ ପିଲାର ଆଜି ସମୁଦି ସମୁଦୁଣୀ ଆସିବେ, ସେ ପିଲାଟା କିଏ?
ଯେ ସଜାରୁନି, ଯେ ଖତରେ ଯୋଉ ବାଲି ପକଉଥାନ୍ତି, ସେ ଯେ ସଜାରୁନି, ସିଏ ଜାଣିପାରିବ।
କିଏ ସେ? ସିଏ
ମା।
ତୋ ମା।
ବାବା ବାବା। ମୁଁ ତ କହିବି।
କହିବୁ, କହ।
କେତେ ଶ୍ୱଶୁର ଶାଶୁ ଆସିବେ, ସେ ପିଲାଟା କିଏ?
ଶ୍ୱଶୁର ଶାଶୁ ଆସିବେ, ସେ ପିଲାଟା ଜାଣିନି।
ତମେ କୁହ, ଶାଶୁ ଶାଶୁରୀ।
ଶାଶୁ ଶ୍ୱଶୁର ଆସିବେ, ସେ ପିଲାଟା କଣ ମୁଁ? ହୁଁ?
ହଁ।
ସତ?
ହଁ।
ଜାଣିନି। ତୁଇ ମାମାଙ୍କୁ ପଚାରିକି ଆସିବୁ।
ମାମା ସେ
ପଚାରିକି ଆସିବୁ ଯା।
ସେ ସତ ଜାଣିଛି।
ହୁଁ?
ସତ ଜାଣି ଯାଇଛି।
ସତ ଜାଣିଛି, ନହେଲେ ମାଆକୁ ପଚାରିବୁ। ମାଆକୁ ପଚାରିବୁ, ଶାଶୁ ଶ୍ୱଶୁର କାହାର ଆସିବେ ପଚାରିବୁ।
ଶାଶୁ ଶାଶୁ କାହାର ଆସିବେ?
ତୁ ଜାଣିଛୁ।
ବାବା।
କେତେ କଥା ତୁ ଜାଣୁଛୁ।
ଗୋଟେ ଜିନିଷଟା କରି।
ହୁଁ, ଦେଖିବା କେମିତି ଜିନିଷ କରୁଛୁ। ଓନି ପକେଇଛୁ ନା? ଏଇଟା ଓନି ତୋର।
ତ ହଉନି ଆଉ।
ଏଟା ଅଣ୍ଟାରେ।
ତୁଇ ଚିକେନ ଖାଉନୁ, ବଢ଼ିଆ ଚିକେନ ହେଇଛି। ଭାତ ଖାଇସାରିଲୁଣି? ତୋର ସୁଟିଂ ହେଇପାରିଲିନି, ମୁଁ କ'ଣ କରୁଥିଲି?
ଶୋଇଥିଲ? କେତେ ଘଣ୍ଟା ଡାକିଲୁଣି ତମକୁ ଜାଣିଛ?
ସେଥିରେ କିଏ ଗୋଟେ ସେଫ୍ଟି ପିନ୍ ଫୋଡ଼ି ଦେଲା ମୋଠି।
ସେଫ୍ଟି ପିନ୍ ଏଇଠି। ମୋ ଝିଅକୁ ଟିକେ ବାଡ଼ଉଛି, ତାଙ୍କୁ ଗୋଡ଼ରେ ବି ପାରେ ବାଡ଼େଇବି। ତାଙ୍କୁ ଉଠିଲା ବେଳେ।
ଭୋଜନ ସରିଲାଣି, ଖାଇ ପିଇକି ଶାନ୍ତିରେ ବସି ପଡ଼ୁଛ। ଆଜି କୁଣିଆ ଆସିବେ ବୋଲି ଆଉ କ'ଣ?
ମତେ ବଢ଼ା ହେଇଥିବ ଖାଇବା।
ମୁଁ ଖାଇନି, ଖାଇଦେଲିଣି ଆଗୁଆ।
ମତେ ଭୋକ ହେଲା। ମୋର କାଲି ଓଷା ହେଇଥିଲା ବୋଧେ।
କାଲି ଓଷା ସାର୍, ସକାଳୁ ପଖାଳ ଖାଇବା କଥା।
ପଖାଳ ମୁଁ ଖାଇବି।
ସୁଆଦିଆ ଆଉ ଚିକେନ, ପକୋଡ଼ି ଝୋଳ ଆଉ ଡାଲମା ସେଗୁଡ଼ା ଖାଇବନି କି?
ଦହି ଭେଣ୍ଡି।
ହଉ, ଯିବା ଖାଇବା ତାହେଲେ।
ନାଇଁ, ତମେ ଖାଇବ, ଆମେ ଗଡ଼ି ପଡ଼ି ଯାଉଛୁ।
ହଁ, ଖାଇସାରିକି ଗଡ଼ନ୍ତୁନି।
ଆଉ
ବୁଲାବୁଲି କରନ୍ତୁ ତାପରେ। ହଁ, ଆମ ଠିକ୍ ଠାକ୍ ଅଛି, ଭଲ ଟେଷ୍ଟି ଅଛି, ଠିକ୍ ଠାକ୍ ଅଛି।
ନାଇଁ, ଡାଲମା ଲୁଣ ପାଇଛି।
ଠିକ୍ ଅଛି।
ବର୍ଷା କୋଉଠୁ ଓଦା ହେଲା?
ଓଦା ହେଇ ତମ ଗାଁ ମୁଣ୍ଡଠୁ। ହଁ ବା। ହଁ।
ଗଲା।
ଆଜି ପଳେଇ
ଫୋନ କରିଥିଲା।
ପଳେଇଆ। ଯୋଉ ଜାଗାରେ ରହିଛି, ଯୋଉ ଜାଗାରେ ରହିଛି ଭଲ ଖାଇବା।
ତରକାରୀ।
ପକୋଡ଼ି ଆଳୁ ଆଳୁ ଦେ, ପକୋଡ଼ି ଦେଇଥା। ମୁଁ ସକାଳୁ କହିଲି ଆଳୁ ଝୋଳ ପକୋଡ଼ି ପକେଇ କରିଦେ, ବାସି ପକୋଡ଼ି କିଏ ଖାଇବ? ମୁଁ ଝୋଳ ତା ତରକା ଫକା ସବୁ ଅଲଗା।
ମଡ଼େଇ କେମିତି ଖାଉଛି?
ମୋ ଦେହ ମୋର ଏତେ ଦରଜ ଲାଗୁଛି କହିବା ନାହିଁ ହେଲା।
ଆଉ ଘରେ ବସୁଛୁ ଆଉ ତମେ କରୁଛ?
ସିଏ ସିଆଡ଼େ।
ତମେ ଖାଲି ଏମିତି ବସି ପଡୁଛ ଘରେ, ସାଧ ମେଳ କରୁଛ, ଆସୁଛ କହି ପକଉଛ। ଯିଏ ସକାଳୁ ଦୌଡୁଛି।
ସକାଳୁ ସନ୍ଧ୍ୟା।
20 ଜଣଙ୍କ ରୋଷେଇ, 20 ରୋଷେଇ ଗୋଟେ ଘଣ୍ଟା ସାରିଦେବି। ଟାଇମ୍ ଦେଖିବ ମୋ।
10 ମିନିଟରେ ନା।
ଆରେ କହୁଛି ପରା।
ତାଙ୍କର କଞ୍ଚା ତାପରେ ବାଲା ପରେ ସବୁ ପକେଇକି ଏକାଥରେ
କଞ୍ଚା ତାପରେ
ସାବୁନ ଦେ, ମୁହଁରେ ସର୍ଫ ଗୁଡା ବୋଳୁଛି ଜାଣିଛୁ, ଆଉ ଜଗି ପାରିବୁନି ଲାଟିନ୍।
ଏ ପାଟି କରନା।
ନଷ୍ଟ ହେଲେ ମୋଡ଼ା ଜାଣିବ।
ଆମ ଘରକୁ ଆମର ଖଟ ତମର ଛୋଟିଆ ଖଟ ପକେଇଛ। ଏଟା କାହା ଖଟ ବୋଲି ଜାଣୁଛୁ?
ଯାଉନ। ନାଇଁ ନାଇଁ ନାଇଁ, ତମେ ରହୁନ, ତମେ କରିବ।
ଆଣ୍ଠୁ ହେଲାଣି, ଯାଉଛି ତାଙ୍କୁ କହୁନ ହେଇଆଡ଼ୁ ଔଷଧ ଆଣିବେ, ଏ ମଧ୍ୟପ୍ରଦେଶରୁ ଔଷଧ ଆଣିକି ଆସିବେ।
କିଛି ଔଷଧ କାମ କରିବନି।
ଏଁ?
ନାଇଁ, ହେଲାନି ତ ସ୍କୁଟିରେ ଆସି ସବୁବେଳେ।
ସମୟ ବର୍ତ୍ତମାନ ରାତି 10ଟା ୟା ଭିତରେ ହେଇଗଲାଣି, ଦେଖିପାରୁଥିବେ। ମା ଝିଅ ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲେଣି। ଦିନ ଯାକ ପ୍ରବଳ ପରିଶ୍ରମ, ତେଣୁ ଏମାନେ ଶୋଇପଡ଼ିଲେଣି। ପୁରା ଖାଇବାର ନାହିଁ କି? ହୁଁ, ଖାଇବନି? ପ୍ରବଳ ନିଦ ଏମାନଙ୍କୁ। ଯାଉଛି, ମୋର ବି ଖାଇବା ରେଡ଼ି ହେଲାଣି, ଯାଉଛି ଖାଇଦେବି। ଦେଖିଲେ ତ, ମା ଝିଅ ସେଠି ଶୋଇପଡ଼ିଛନ୍ତି। ନନା ତାଙ୍କର ଆଜି ଯଜ୍ଞ ଥିଲା, ଯଜ୍ଞ କାମ ସାରିକି ହାଲିଆ ହେଇକି ଆସି ଖାଇସାରି ସିଏ ବି ନିଘଣ୍ଟ ନିଦରେ ଶୋଇପଡ଼ିଛନ୍ତି। ବୋଉ ଖାଇନି ବୋଧେ। ବୋଉ ଖାଇଛୁ? ବୋଉ ଖାଇନି। ବୋଉ ଏଠି ବସିଛି ନନାଙ୍କ ପାଖରେ। ଏଇଠି ବୋଉ ବସିଛି, ନନା ଏଠି ଶୋଇଯାଇଛନ୍ତି। ଆଉ ସିଏ ତ ମା ଝିଅ ନିଘଣ୍ଟ ନିଦ, ପୁରା ନିଦ ହୋଇଯାଇଛି। ମୋର ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି, ଡାଲମା, ରୁଟି, ଏଠି ଆଳୁ ଭର୍ତ୍ତା କିଛି ଅଛି। ତେଣୁ ଭିଡ଼ିଓ ଯାହା ହଉ ଆପଣ ଧୈର୍ଯ୍ୟ ସହିତ ଏପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଭିଡ଼ିଓ ଭଲ ହେଇପାରିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।